ରାଜଧାନୀର କରୋନା ଗ୍ରାଫ ୟା ଉପରେ ଗୋଟିଏ ତୁଳନାତ୍ମକ ଚିତ୍ର ପ୍ରଥମେ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ। ଯେଉଁ ଟ୍ରେଣ୍ଡଟି ସାମ୍ନାକୁ ଆସୁଛି ତାହା ଦର୍ଶାଉଛି ରାଜଧାନୀରେ କରୋନା ସଂକ୍ରମଣ ବଢୁଛି। ଗତ 17 ଦିନରେ ଅର୍ଥାତ୍ କେବଳ ଜୁଲାଇ ମାସରେ ଯଦି ଦେଖିବା ତାହେଲେ ରାଜଧାନୀରେ 723ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ଇଏ ହେଉଛି କେବଳ ଗୋଟିଏ ମାସର ତଥ୍ୟ ବା ଜୁଲାଇ ମାସର 1 ତାରିଖରୁ ଆରମ୍ଭ କରି ଆଜି ଦିନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ଗତ 17 ଦିନରେ ରାଜଧାନୀରେ 723ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜଧାନୀରେ ପ୍ରତି 34 ମିନିଟ୍ରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ପୁରା ଖୋର୍ଦ୍ଧା ଜିଲ୍ଲାରେ ଏହି ଅବଧିରେ 872 କେସ୍ ସାମ୍ନାକୁ ଆସିଛି। ଅର୍ଥାତ୍ ଜିଲ୍ଲାର 83% କେସ୍ କେବଳ ଭୁବନେଶ୍ୱର ମହାନଗର ନିଗମରୁ ହିଁ ଚିହ୍ନଟ ହେଉଛି। ଚିହ୍ନଟଙ୍କ ମଧ୍ୟରୁ 452 ସଙ୍ଗରୋଧ କେନ୍ଦ୍ରରୁ ଏବଂ 266 ଜଣ ଲୋକାଲ କେସ୍ ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ। ସଙ୍ଗରୋଧ କେନ୍ଦ୍ରରୁ 63% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଆଉ 37% କେସ୍ ସ୍ଥାନୀୟ ଅର୍ଥାତ୍ ଲୋକାଲ କଣ୍ଟାକ୍ଟ ହିସାବରେ ଯାହାକୁ ଦର୍ଶାଯାଉଛି। ଏହି 17 ଦିନ ଭିତରେ 5 ଜଣ କରୋନା ଯୋଦ୍ଧା ସଂକ୍ରମଣର ଶିକାର ହୋଇଛନ୍ତି। ଜୁଲାଇ ମାସରେ ବିଏମ୍ସି ଅଧୀନସ୍ଥ ଅଞ୍ଚଳରେ 272 ଜଣ ସୁସ୍ଥ ହୋଇଛନ୍ତି। ଜୁଲାଇରେ 272 ସୁସ୍ଥ ହୋଇଛନ୍ତି 1 ତାରିଖରୁ 17 ତାରିଖ ଭିତରେ। ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ 1043 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜଧାନୀରେ 457 ଜଣ ସୁସ୍ଥ ହୋଇଛନ୍ତି, 574ଟି ସକ୍ରିୟ କେସ୍ ରହିଛି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି। ପୁରା ରାଜଧାନୀର ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଏ ଗୋଟିଏ ଚିନ୍ତାଜନକ ଦିଗ ଦର୍ଶାଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଯେତିକି କେସ୍ ଚିହ୍ନଟ ହେଉଛନ୍ତି ତାର 83% କେସ୍ କେବଳ ଭୁବନେଶ୍ୱର ମହାନଗର ନିଗମରୁ ହିଁ ଚିହ୍ନଟ ହେଉଛନ୍ତି। এই 1ରୁ 17 ଭିତର ଏଇ ତଥ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ ଯେ କେଉଁଭଳି ଭାବରେ ଏହି ଅବଧିରେ ମୋଟ ପ୍ରତିଦିନ କେତେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କେତେ ସୁସ୍ଥ ହେଉଥିଲେ, ସ୍ଥାନୀୟ ସଂକ୍ରମିତ କେତେ ରହୁଥିଲେ ଏବଂ ଅଲଗା ଆକ୍ରାନ୍ତ କେତେ ରହୁଥିଲେ, ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରରୁ କେତେ ରହୁଥିଲେ। 17 ଜୁଲାଇରୁ ଆରମ୍ଭ କରି 17 ଜୁଲାଇ, 16 ଜୁଲାଇ, 15 ଜୁଲାଇ ଏଭଳି ଭାବରେ ଗତ 7 ଦିନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଗୋଟିଏ ଦିନରେ ରାଜଧାନୀରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 17 ଜୁଲାଇରେ 124 ଜଣ ପଜିଟିଭ୍ ଆଜି ଗୋଟିଏ ଦିନରେ ଚିହ୍ନଟ ହେଉଛନ୍ତି, ଯେଉଁଥିରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରେ, ସ୍ଥାନୀୟ ସଂକ୍ରମଣ 52 ଜଣ ଏବଂ ସୁସ୍ଥ ହୋଇଛନ୍ତି 54 ଜଣ। ରାଜଧାନୀର ଗତ କିଛି ଦିନ ଭିତର ଯଦି ଟ୍ରେଣ୍ଡ ଦେଖିବେ ତାହେଲେ ଏହା ହେଉଛି ସର୍ବାଧିକ। 17 ଜୁଲାଇ ଅର୍ଥାତ୍ ଗୋଟିଏ ଦିନରେ ଏଠି 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 16 ଜୁଲାଇରେ ମୋଟ 60 ପଜିଟିଭ୍ ଚିହ୍ନଟ ହୋଇଥିଲେ, 15 ଜୁଲାଇରେ 90, 14 ଜୁଲାଇରେ 51, 13 ଜୁଲାଇରେ 14 ଜଣ, 12 ଜୁଲାଇରେ 64 ଜଣ ଏବଂ 11 ଜୁଲାଇରେ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ କେବଳ ପୁରା ଯଦି ଜୁଲାଇ ମାସରେ ଦେଖିବେ, ଜୁଲାଇ ମାସର ଏହି ସ୍ଥିତି ରାଜଧାନୀ ପାଇଁ ଚିନ୍ତା ବଢ଼ାଇଥିଲା, ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ସହିତ ଲକଡାଉନ ଆରମ୍ଭ ହେଉଛି 4 ଜିଲ୍ଲା ଏବଂ ଗୋଟେ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ଯାଜପୁର, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ এই 4 ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ରାତି 9ରୁ ଲକଡାଉନର ଅବଧି ଆରମ୍ଭ ହେଉଛି। ଏ ଲକଡାଉନର ଅବଧିକୁ ଯିବା ପୂର୍ବରୁ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। ପ୍ରକୃତରେ এই ଲକଡାଉନ ବା ତାଲାବନ୍ଦର এই ଅବଧିରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ କି? ଆଜି ଯେତେବେଳେ ଆମେ ସଂକ୍ରମଣର ହିସାବ କିତାବ କରୁଛେ, ଯେତେ ଅଧିକ ଟେଷ୍ଟ ହେଉଛି ସେତେ ଅଧିକା ସଂକ୍ରମଣ ହେବାର ବା ରିପୋର୍ଟ ପଜିଟିଭ୍ ଆସିବାର ସମ୍ଭାବନା ରହୁଛି। ଡକ୍ଟର ଗନ୍ଧର୍ବ ରାୟ ଆମ ସହିତ ସାମିଲ ହେଉଛନ୍ତି ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ସାମିଲ ହୋଇଛନ୍ତି। ଆଲୋଚନା କରିବା ଯେ ଲକଡାଉନର ଏହି ଅବଧି ପ୍ରକୃତରେ ଆମ ପାଇଁ ଗୋଟିଏ ବଡ଼ ଧରଣର ଫାଇଦା ଆଣିବ କି ନା ଇଏ କେବଳ ଗୋଟିଏ ଚେନ୍ ବ୍ରେକ୍ କରିବାର ଗୋଟିଏ ଟୁଲ୍ ହିସାବରେ ବ୍ୟବହାର କରାଯାଉଛି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଗନ୍ଧର୍ବ ରାୟ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଏଇ 14 ଦିନ ବା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଅବଧି ଆମକୁ କ'ଣ ଫାଇଦା ଦେବ? କେବଳ ସଂକ୍ରମଣର ଚେନ୍କୁ ଆମେ ବ୍ରେକ୍ କରିବାରେ ସକ୍ଷମ ହେବା ନା ଅଧିକା ଲୋକଙ୍କୁ ଟେଷ୍ଟ କରାଯାଇ ସେମାନଙ୍କୁ ଆଇସୋଲେସନରେ ରଖାଯାଇପାରିବ?
ଆମେ ବର୍ତ୍ତମାନ ଗତ 3 ମାସ ହେଲା ସରକାରଙ୍କ ଦ୍ୱାରା ଆଦେଶପ୍ରାପ୍ତ ଲକଡାଉନ ଚାଲିଛି ଏବଂ ଆମେ ତାକୁ ଗ୍ରହଣ କରୁଛେ। କିନ୍ତୁ ଯାହା ଦେଖାଯାଉଛି ଯେ ଆମର ସଂକ୍ରମଣ କିଛି ଅଂଶରେ କମୁନାହିଁ, ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ମୃତ୍ୟୁହାର ଅନ୍ୟ ରାଜ୍ୟ ଅପେକ୍ଷା ଯଥେଷ୍ଟ କମ୍। ଆମ ରାଜ୍ୟରେ ବହୁତ କମ୍ ମୃତ୍ୟୁ ସଂଖ୍ୟା ହେଉଛି, କିନ୍ତୁ ଆକ୍ରମଣ ସାଂଘାତିକ ଭାବେ ବଢ଼ି ବଢ଼ି ଚାଲିଛି। ଜୁଲାଇ ମାସରେ ଆମେ 700 ଉପରେ ପ୍ରାୟ ଦୁଇଟି ପର୍ଯ୍ୟାୟରେ ପାଇସାରିଲେଣି। ଅନ୍ୟ ଦିନ 500, 600 ଏଇ ଟାଇପ୍ର ହେଉଛି। ଲକଡାଉନର ସୁଫଳ ନିଶ୍ଚୟ ଆମକୁ ମିଳୁଛି। Lockdown is a first strategy. ଏଟା ଗୋଟିଏ ପ୍ରଥମ ଷ୍ଟ୍ରାଟେଜି WHO guideline ଦ୍ୱାରା ଏବଂ ସବୁ ରାଜ୍ୟ ଦ୍ୱାରା। ଲକଡାଉନ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଓଡ଼ିଶା ସରକାର ଏଟାକୁ ଠିକ୍ ଭାବେ ବି ନେଉଛନ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ। ଯେହେତୁ ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ଏହାର ସୁଫଳ ପାଇପାରୁନାହେଁ। କାହିଁକି ନା ଜନସାଧାରଣ ଆମକୁ 100% ସହଯୋଗ କରୁନାହାନ୍ତି। ଦେଖାଯାଉଛି ଗୋଟି ଗୋଟିଏ ଜାଗାରେ ବହୁତ ଭିଡ଼ ହେଉଛି, ଲୋକମାନେ କୌଣସି ପୂଜା ପ୍ରାର୍ଥନା ଏସବୁ ସମୟରେ ବି ରୁଣ୍ଡ ହେଇଯାଉଛନ୍ତି। ବହୁ ସମୟରେ ଲୋକ ଗୋଟେ ମାର୍କେଟରେ ବି ମାନୁନାହାନ୍ତି। ଲୋକ ଯଦି ନିଜେ ସଚେତନ ନ ହେବେ, ଗଣତାନ୍ତ୍ରିକ ରାଷ୍ଟ୍ରର ସରକାର ହେଉଛନ୍ତି ନିଜେ ଲୋକମାନେ, ସେମାନେ ସରକାରକୁ ପରିଚାଳିତ କରୁଛନ୍ତି, ନିଜେ ସରକାର କଥା ମାନିବା କଥା। କିନ୍ତୁ ସରକାର ଯେତେ ନିୟମ ପ୍ରଣୟନ କଲେ ମଧ୍ୟ, ଏଇଟା ଲୋକଙ୍କ ସୁବିଧା ପାଇଁ ହେଲେ ମଧ୍ୟ ଲୋକ ସେଇଟା ସମ୍ପୂର୍ଣ୍ଣ ରୂପେ ବୁଝୁନାହାନ୍ତି, ଲୋକ ସେଇଟା କଡ଼ାକଡ଼ି ରୂପେ ପାଳନ କରୁନାହାନ୍ତି। ସେଥିପାଇଁ ଏହାର ସମ୍ପୂର୍ଣ୍ଣ ଫଳ ଆମେ ପାଇପାରୁନାହିଁ। ତେଣୁ ଯଦି ଲୋକମାନେ ଏଟାକୁ ଠିକ୍ ରୂପେ ବ୍ୟବହାର କରିବେ, ଜାଣିବେ ଯେ ଲକଡାଉନ୍ ସଟଡାଉନ୍ କାହା ପାଇଁ ହେଉଛି, ଏଇଟା ଆମମାନଙ୍କ ପାଇଁ ହେଉଛି, ଆମର ସୁରକ୍ଷା ପାଇଁ ହେଉଛି, ଏ ବିପତ୍ତିରୁ ରକ୍ଷା ପାଇବା ପାଇଁ ହେଉଛି। କିନ୍ତୁ ଲୋକ ଏଇଟା ଭଲ ଭାବେ ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ସରକାର ଆମ ଉପରେ କିଛି ଗୋଟେ ଇମ୍ପୋଜ ବା ଜବରଦସ୍ତ କିଛି ଗୋଟେ ପ୍ରେସର ପକାଉଛନ୍ତି। ଏଟା ଠିକ୍ ନୁହଁ। ସରକାର ଠିକ୍ ପଦକ୍ଷେପ ନେଉଛନ୍ତି। ଲୋକମାନେ ସରକାରଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ସାହାଯ୍ୟ କରିବା ଉଚିତ। ଆମର ଯେଉଁ ସରକାରଙ୍କ ନିୟମ ସହିତ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ,
ସେଟା ହେଉଛି ଗୋଟେ ଆଇଡିଆଲ ସିଚୁଏସନ, ଅର୍ଥାତ୍ ସରକାର ନିୟମ କରିବେ, ଲୋକ ମାନିବେ ଏବଂ ସବୁ କିଛି ଠିକ୍ ହୋଇଯିବ, ସଂକ୍ରମଣର ଚେନ୍କୁ ଆମେ ବ୍ରେକ୍ କରିପାରିବା, ସୋସିଆଲ ଡିଷ୍ଟାନ୍ସିଂ ରହିବ। କିନ୍ତୁ ଏହା ବାହାରେ ଆଉ ଗୋଟିଏ ବଡ଼ ଦିଗଟିଏ ରହୁଛି। ସେ ଦିଗଟି ହେଉଛି ଲକଡାଉନର ଫଳରେ ଆମେ ଫାଇଦା କେବଳ ଗୋଟେ ଟାଇମ୍ ବାଇଂ ସିଚୁଏସନ ବା ଗୋଟେ ସମୟ ଆମେ କିଣିପାରିଛେ, ଆମେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏବଂ ନିଜକୁ ଗୋଟେ ସ୍ଥିତିର ମୁକାବିଲା କରିବା ପାଇଁ ଯଥେଷ୍ଟ ସତର୍କ କରାଇ ନେବା ପାଇଁ। ମୁଁ ସାର୍ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଏଇ ଅବଧି ଭିତରେ ଆମେ ଅନେକ ଗୁଡ଼ିଏ କ୍ଷେତ୍ରରେ ଏହା ଦେଖିଛେ ଯେ ନନ୍ କୋଭିଡ ଡେଥ୍ ଏଇ ପର୍ଯ୍ୟାୟରେ ଯଥେଷ୍ଟ ଅଧିକା ହେଉଛି। ଗୋଟିଏ ସାଧାରଣ ଲୋକ ହସ୍ପିଟାଲରେ ପହଞ୍ଚି ପାରୁନି, ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ ମିଳିପାରୁନାହିଁ, ସେ ଅନେକ ସମସ୍ୟାର ସାମ୍ନା କରୁଛି ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଯାଉଛି। ରାସ୍ତାରେ ଦୁର୍ଘଟଣା ହେବାର ଅଛି, ଆମେ ରାସ୍ତାରେ ଗାଡ଼ି ଚଲାଇବା ବନ୍ଦ କରିବା ନା ଆମେ ଦୁର୍ଘଟଣା କେମିତି ନ ହେବ ତାର ବାଟ ବାହାର କରିବା? ଆମ ପାଇଁ ରାସ୍ତା କ'ଣ? ଆମେ ଲକଡାଉନ କରି ସବୁ ତାଲା ବନ୍ଦ କରି ବସିଯିବା ନା ଆମେ ସ୍ଥିତିର ମୁକାବିଲା କରିବା ପାଇଁ ଭିନ୍ନ ବାଟ ବାହାର କରିବା?
ଦେଖନ୍ତୁ, ଆପଣ ଯେଉଁ କହିଲେ ନନ୍ କୋଭିଡ ଡେଥ୍, ସେଟାକୁ ଆମକୁ ବି ରୋକିବାକୁ ପଡ଼ିବ। କୋଭିଡ ଯେ ଆମର ଦିନକୁ ଚାରିଟି ପାଞ୍ଚଟି ହେଉଛି, ନନ୍ କୋଭିଡ ଡେଥ୍ ଯଦି ଆମର ଷ୍ଟାଟିଷ୍ଟିକ୍ସ ନିଆଯିବ, ଏଟା 100 ଉପରେ ବି ଦିନକୁ ହେଉଥିବ। ତେଣୁ ନନ୍ କୋଭିଡ ଡେଥ୍କୁ ରୋକିବାକୁ ହେଲେ ଆମେ ଯେଉଁ ରୋଗୀ ବର୍ତ୍ତମାନ ପ୍ରାଇଭେଟ କ୍ଲିନିକ୍ସ କିମ୍ବା ଗଭର୍ଣ୍ଣମେଣ୍ଟ କ୍ଲିନିକ୍ସ କି ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ କରି ସେମାନଙ୍କୁ ଆଡ଼ମିସନ୍ କରାଯିବ। ଆଉ ଯେଉଁମାନେ ସାଧାରଣ ରୋଗୀ, ସାଧାରଣ ରୋଗ ପାଇଁ ଆସୁଛନ୍ତି, ଯାହାର ସିମ୍ପଟମ୍ ନାହିଁ, ତାକୁ ଟେଷ୍ଟ ନ କରି ଚିକିତ୍ସା କରିବାକୁ ପଡ଼ିବ। ଆମେ ସେଗୁଡ଼ାକୁ ବି ଇଗ୍ନୋର କରିପାରିବା ନାହିଁ। ଯେକୌଣସି ରୋଗୀ ଆଇଦର ହସ୍ପିଟାଲକୁ ଆସୁ କି କ୍ଲିନିକ୍ସକି ଆସୁ କି ଘରୋଇ ନର୍ସିଂ ହୋମକୁ ଆସୁ, ସମସ୍ତଙ୍କୁ ଚିକିତ୍ସା ଦେବାକୁ ପଡ଼ିବ। ଯଦି ଆମେ କୌଣସି କରୋନାର ଲକ୍ଷଣ କିଛି ଲକ୍ଷ୍ୟ କରିବା, ତାହେଲେ ଆମେ ଇମିଡ଼ିଏଟଲି ଟେଷ୍ଟିଂ କରିବା। ଆଜିକାଲି ସହଜରେ ଟେଷ୍ଟ ହେଇପାରୁଛି, ଆଣ୍ଟିଜେନ୍ ଟେଷ୍ଟ ହେଉଛି, କମ୍ ଦାମରେ ବି PCR ହେଉଛି। ସେ ଟେଷ୍ଟ ସବୁ ଯେଉଁ ହସ୍ପିଟାଲ ମାନେ ଅଛନ୍ତି ସେମାନଙ୍କୁ ଯୋଗାଇ ଦେବା ଦରକାର ଆଉ ସେମାନଙ୍କୁ ଟେଷ୍ଟିଂ କରି ଉଚିତ ଟ୍ରିଟମେଣ୍ଟ ଦେବା ଉଚିତ। ନହେଲେ ନନ୍ କୋଭିଡ ଟେଷ୍ଟକୁ ଆମେ କେବେ ବି ଇଏ କରିପାରିବା ନାହିଁ।
ଓକେ, ଡକ୍ଟର ରାୟ, ଏଠି ଗୋଟେ ବଡ଼ ଦିଗଟି ଆସୁଛି। ଆମେ ସବୁଠାରୁ ଷ୍ଟ୍ରିକ୍ଟ ଲକଡାଉନକୁ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲା, ପୁରା ଦେଶ କଥା କୁହାଯାଉ ବା ପୁରା ରାଜ୍ୟ କଥା କୁହାଯାଉ, ଆଜିର ଦିନରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଦେଶରେ ରହିଛନ୍ତି ଏବଂ ରାଜ୍ୟରେ 16,110 ଆକ୍ରାନ୍ତ ରହିଛନ୍ତି। ଆମେ ଯେତେବେଳେ ଲକଡାଉନର ପର୍ଯ୍ୟାୟରୁ ଅନଲକ୍ର ପର୍ଯ୍ୟାୟକୁ ଆସିଗଲେ, ସେତେବେଳେ ଏହି ସଂଖ୍ୟା ବଢ଼ି ଚାଲିଲା। ସଂଖ୍ୟା ବଢ଼ିବାର ଅର୍ଥ ଲକଡାଉନ କରିଦେବା କି? ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ହିସାବରେ ଆମେ ତାଲା ବନ୍ଦ ଆମ ପାଖର ଅସ୍ତ୍ର ଏବଂ ସେଇ ଅସ୍ତ୍ରକୁ ହିଁ ଆମେ ବ୍ୟବହାର କରୁଛେ ଏବଂ ଏଇ ଅସ୍ତ୍ର ଆମ ପାଇଁ ଅମୋଘ ଅସ୍ତ୍ର ହିସାବରେ ଚିନ୍ତା କରାଯାଉଛି ଏବଂ ଏଇ ଅମୋଘ ଅସ୍ତ୍ରକୁ ଯେତେବେଳେ ଆମେ ଛାଡ଼ି ଦେଉଛେ ବା ଏଥିରେ ଯେତେବେଳେ ଆମେ ଢିଲା କରିଦେଉଛେ ୟାକୁ କାର୍ଯ୍ୟକାରୀ କରିବାରେ, ସେତେବେଳେ ଏଇ ସଂଖ୍ୟା ଲଗାତାର ଭାବରେ ବଢ଼ୁଛି।
ଆମ ପାଇଁ ଲକଡାଉନ ଯେତେବେଳେ ଆମେ ଆରମ୍ଭ କରିଥିଲେ, ସେତେବେଳେ ନିହାତି ଦରକାର ଥିଲା ଯେ ଲକଡାଉନ ଭଳି ସିଚୁଏସନ ନ ଆସିଲେ ଆମର ପ୍ରିପେୟାର୍ଡନେସ୍ ରହିବନି। କାରଣ କୋଭିଡ-19 ଭଳି ସିଚୁଏସନ ଫାର୍ଷ୍ଟ ଟାଇମ ଆସୁଛି। ଏଭଳି ଗୋଟେ ଇଣ୍ଟେନ୍ସ ପାଣ୍ଡାମିକ ସିଚୁଏସନ ପାଇଁ ଆମକୁ ଲଢିବାକୁ ହେଲେ ସରକାରଙ୍କ ପାଇଁ ଯୋଉ ପ୍ରିପାରେସନ ଦରକାର, ସେଥିପାଇଁ ଲକଡାଉନ ଦରକାର ଥିଲା। ଏବଂ ସେତେବେଳେ ମଧ୍ୟ ଏଇ କଥା କୁହାଯାଇଥିଲା ଯେ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ନିହାତି ଦରକାର ହବ। ତାପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସେଇଟା ମଧ୍ୟ ଏଭଳି ନୁହେଁ ଯେ ଚାହୁଁଥିଲେ ବୋଲି। ଯେତେବେଳେ ଗୋଟେ କମ୍ପେଲିଂ ସିଚୁଏସନ ଆସିଲା, ଅର୍ଥନୈତିକ ଦିଗରେ ଯେତେବେଳେ ଅଗ୍ରସର ହବାକୁ ଆମକୁ ପ୍ରତିବନ୍ଧକ ଆସିଲା, ସେତେବେଳେ ବାଧ୍ୟ ହେଇକି ଅନଲକ୍ କରିବାକୁ ପଡିଲା ଏବଂ ଲୋକମାନଙ୍କୁ ତାଙ୍କର ରୋଜଗାର ମେଣ୍ଟେଇବା ପାଇଁ, ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଯୋଉ ପ୍ରକାର ସ୍ଥିତି ଦରକାର ଥିଲା, ସେଇଟା କିଛି ଅଂଶରେ ଆମେ ସକ୍ସେସଫୁଲ ହେଲୁ। କିନ୍ତୁ ଆମେ ଯୋଉ ଲକଡାଉନ ପିରିୟଡ ଯୋଉ ଆମେ ଆରମ୍ଭ କରିଛେ ମାର୍ଚ୍ଚ ଏଣ୍ଡରୁ, ଆମେ ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା। ଜୁନ ମାସରେ ଆମେ ସଟଡାଉନ ମଧ୍ୟ କଲେ 2 ଦିନ ସପ୍ତାହରେ।
ଏବଂ ପ୍ରାୟ 10ଟା ଡିଷ୍ଟ୍ରିକ୍ଟ ଏବଂ ବର୍ତ୍ତମାନ ଦେଖାଯାଉଛି ଏଇ ସଟଡାଉନ ପ୍ରାୟ 27ଟା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ଜାଗାରେ ଆହୁରି ଷ୍ଟ୍ରିକ୍ଟର ରୋଲ ମଧ୍ୟ ନିଆଯାଇଥିଲା। ଆଜି ଆମେ ଦେଖୁଛୁ 15 ଦିନ, ଜୁଲାଇ ମାସର ପ୍ରଥମ 15 ଦିନ ପରେ ଆମେ କମ୍ପ୍ଲିଟ ଲକଡାଉନକୁ ଯାଉଛୁ 15 ଦିନ ପାଇଁ। ତେବେ ଆର ଫଳ ଆମେ ଆପଣ ବି ଯୋଉ ଜିନିଷ ଗୁଡିକ ଚର୍ଚ୍ଚାରେ ରଖିଥିଲେ ଯେ ନନ୍ କୋଭିଡ କେସ୍ ପାଇଁ ଆମେ କଣ କରୁଛୁ, ଆପଣ ଦେଖୁଥିବେ ଯୋଉ ପ୍ରକାର ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ହସ୍ପିଟାଲକୁ ବନ୍ଦ ବହୁତ ସମୟରେ ବନ୍ଦ କରାଯାଉଛି ଏବଂ ଯୋଉ ଅର୍ଥନୈତିକ କ୍ଷେତ୍ରରେ ଲୋକମାନେ ଯୋଉ ପ୍ରକାର ଚାକିରି ହରେଇଲେଣି, ନିଜର ଯେତିକି ଆର୍ଥିକ ସମ୍ବଳ ଥିଲା ତାକୁ କନଜ୍ୟୁମ କରିସାରିଲେଣି। ଏଇ ପରିସ୍ଥିତିରେ ଆମ ପାଇଁ ଲକଡାଉନ ଯଦି ପ୍ରକୃତରେ ଭଲ ପଦକ୍ଷେପ ବୋଲି ଆମେ ଭାବିବା ଏବଂ ତାର ଯଦି ଫଳ ପାଇବା, ତାହେଲେ ଲକଡାଉନକୁ ଆମେ ପୁଣି ଥରେ ଆକ୍ସେପ୍ଟ କରିପାରିବା।
ଆପଣ ଶ୍ରୀଯୁକ୍ତ ରାଜୀବ ସାହୁ ଗୋଟେ ବଡ଼ ଦିଗଟିଏ ଉଠାଉଛନ୍ତି, ମୁଁ ଜଷ୍ଟ ତାରକୁ ଆଉ ଗୋଟିଏ ପାଦ ଆଗକୁ ନେବାକୁ ଚାହିଁବି ଯେ ଶନିବାର ଏବଂ ରବିବାର ୱିକଲି ସଟଡାଉନ ବୋଧହୁଏ ମ୍ୟାକ୍ସିମମ୍ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରାଯାଇଛି। ପୂର୍ବରୁ କୁହାଯାଉଥିଲା 50ରୁ ଅଧିକ ଜାଗାରେ କେସ୍ ଥିବା ଜିଲ୍ଲାଗୁଡ଼ିକରେ କରାଗଲା ଓ ଅପରପକ୍ଷରେ ଅନେକ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ତାକୁ ୱିକଲି ସଟଡାଉନକୁ ଇମ୍ପୋଜ କଲେ। କିନ୍ତୁ ୱିକଲି ସଟଡାଉନର ଗୋଟେ ବଡ଼ ଧରଣର ଫାଇଦା ଯେ ସଂଖ୍ୟା କମାଇବାରେ ମିଳିଛି, ତା ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ କରାଯାଇପାରିବ ନାହିଁ। ତ ସଟଡାଉନ ଏବଂ ଲକଡାଉନ ସାମୟିକ, କିନ୍ତୁ ଏହା ଲଙ୍ଗ ଟର୍ମ ପ୍ରୋସେସ୍ ନୁହଁ ବା ଏହା ସଂଖ୍ୟା କମାଇବ ବୋଲି ଗୋଟିଏ ସାଇଣ୍ଟିଫିକ ଷ୍ଟଡି ଗୋଟେ ବା ପ୍ରମାଣିତ କରୁଥିବା ଷ୍ଟଡି ନୁହଁ। ଏହାକୁ ମାନିବାକୁ ପଡ଼ିବ କି?
ନିଶ୍ଚୟ। ଆମେ ଦେଖି ସାରିଲୁଣି ଯେ ଜୁନ ମାସରେ ସଟଡାଉନ ହେଲା, ଜୁନ ମାସରେ କେସ୍ ମ୍ୟାକ୍ସିମମ୍ ବଢିଲା, ଜୁଲାଇ ମାସରେ ଆହୁରି ବଢିଲା। ତେଣୁ ଆମେ ଯଦି କୋରିଲେଟ କରିବା ଯେ ସଟଡାଉନ, ଲକଡାଉନ ଏବଂ ନମ୍ବର ଅଫ କେସେସ୍, ଆମେ ଦେଖିବା ଯେ ଆମେ ତା ଦେହରୁ କେତେ ସୁଫଳ ପାଇଛେ ଏବଂ ମୁଁ ଭାବୁଛି ଆମେ ସେଭଳି ସୁଫଳ ପାଇନେ ଯୋଉଟା ଆମେ ଆଣ୍ଟିସିପେଟ କରୁଥିଲେ। କିନ୍ତୁ ଏଇ ଯୋଉ ଲକଡାଉନ ସଟଡାଉନ ଦ୍ୱାରା ଲୋକମାନେ ଯେତିକି ହଇରାଣ ହଉଛନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ ଆମେ ଯେତିକି ସମସ୍ୟା ଆମେ ଫେସ୍ କରୁଛୁ, ବୋଧହୁଏ ପରବର୍ତ୍ତୀ ସମୟରେ ସେଠୁ ବାହାରିବା କଷ୍ଟ ହେଇପଡିବ। ଏବଂ ଆମେ ଯୋଉ ଉନ୍ନତ ଦେଶ, ଯୋଉ ଅନ୍ୟ ରାଜ୍ୟ ବା ଦେଶମାନେ ଯୋଉମାନେ ଅଧିକ ଫଳପ୍ରଦ ହେଇଛନ୍ତି ତାଙ୍କର ଯୋଉ ପଦକ୍ଷେପରେ, ତାଙ୍କ ଷ୍ଟେପ ଆମେ ଯଦି ଦେଖିବା, ଆପଣ ଯୋଉ ଯୋଉ ନୂଆ ମେଥଡ କହିଲେ, ଆଣ୍ଟିଜେନ ଟେଷ୍ଟ କୁହନ୍ତୁ, ଆପଣଙ୍କର ଟେଷ୍ଟିଂକୁ ଆହୁରି ଇଣ୍ଟେନ୍ସିଫାଇ କରନ୍ତୁ, କ୍ୟାଚମେଣ୍ଟ ଏରିଆ ଯୋଉଥିରେ ବେଶୀ କୋଭିଡ କେସ୍ ଆସୁଛି ସେଠି ଅଧିକା ଇଫେକ୍ଟିଭ ଟେଷ୍ଟିଂ କରନ୍ତୁ, ବୋଧହୁଏ ତାହା ବେଶୀ ଫଳପ୍ରଦ କରିବ ରାଦର ଦେନ୍ ଆପଣ ପୁରା କମ୍ପ୍ଲିଟ ଡିଷ୍ଟ୍ରିକ୍ଟ ବା ଚାରୋଟି ପାଞ୍ଚଟି ଡିଷ୍ଟ୍ରିକ୍ଟ। ଏବଂ ଆପଣ ଯେହେତୁ କ୍ଷମତା ଦଉଛନ୍ତି କଲେକ୍ଟର ମାନଙ୍କୁ ବା ଅନ୍ୟ ଅଫିସର ମାନଙ୍କୁ, ପ୍ରାୟ ପ୍ରତ୍ୟେକ କଲେକ୍ଟର ତାର ପାୱାର ଏକ୍ସରସାଇଜ କରୁଛି ଆଣ୍ଡ ଇନ the process ସାଧାରଣ ଲୋକ ଆଜି ଗୁଜୁରାଣ ମେଣ୍ଟେଇବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚାକିରି ହରଉଛନ୍ତି, କାରଣ ଆମେ ଯୋଉ ବିଜନେସ ସାଇକେଲ ସେଟାକୁ କମ୍ପ୍ଲିଟ କରିପାରୁନାହାନ୍ତି ଏବଂ ସେଥିରୁ ଆମେ ବୋଧେ ବାହାରି ପାରିବାନି। ତେଣୁ ଆମେ ଏପଟେ ବି ହଇରାଣରେ ପଡିଲୁ, କୋଭିଡ ରୁ ବାହାରି ପାରିଲୁନି, ସେପଟେ ଆମେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହେଲୁ।
ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଡକ୍ଟର ରାୟଙ୍କ ପାଖକୁ କିଛି ସମୟ ଆସିବାକୁ ଚାହିଁବି। ଡକ୍ଟର ଗନ୍ଧର୍ବ ରାୟ, ଏଇ ପଏଣ୍ଟଟି ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଲକଡାଉନ ଫଳରେ ଆମକୁ ବା ଲକଡାଉନ, ୱିକେଣ୍ଡ ସଟଡାଉନ ଏହା ଆମକୁ କ'ଣ ଫାଇଦା ଦେଇଛି? ଆମେ ଶନିବାର ରବିବାର ୱିକେଣ୍ଡ ସଟଡାଉନ ଜୁନ୍ ମାସରେ ଦେଖିଲେ, ଜୁଲାଇ ମାସର ଅଧା ପର୍ଯ୍ୟନ୍ତ ଦେଖିଲେ, ଅନେକ ଗୁଡ଼ିଏ ଜିଲ୍ଲାରେ ଏହାକୁ ଇମ୍ପୋଜ କରାଯାଇଛି। ଏହାର ଅର୍ଥ ଶନିବାର ଏବଂ ରବିବାର କେସ୍ ସଂଖ୍ୟା କମ୍ ରହିବ, ଲୋକମାନେ ଘରୁ କମ୍ ବାହାରିବେ। ଇଏ ଗୋଟିଏ ଷ୍ଟ୍ରାଟେଜି ବା ଇଏ ଗୋଟିଏ ଥିଓରି ତା ପଛରେ ରହିଥିଲା, ଲୋକମାନେ ଅଧିକା ଗୋଟେ ଜାଗାରେ ସମାଗମ ହେବେ ନାହିଁ, ସଂଖ୍ୟା କମିବ। କିନ୍ତୁ ସେଇ ଟ୍ରେଣ୍ଡ ବି ଦେଖିବାକୁ ମିଳୁନଥିଲା। ତ କ୍ୱେଶ୍ଚିନ୍ ହେଉଛି, ଯଦି 14 ଦିନ ଲକଡାଉନ କରାଯାଉଛି ଚାରି ଜିଲ୍ଲା ଏବଂ ଗୋଟେ ମ୍ୟୁନିସିପାଲିଟି ଏରିଆରେ, ସେଠି ଆମକୁ ଫାଇଦା କ'ଣ ମିଳିପାରେ?
ଦେଖନ୍ତୁ, ସାହୁ ବାବୁ ଯାହା କହିଲେ ଯେ ଆମର ଅର୍ଥନୀତି ଧୀରେ ଧୀରେ ତଳକୁ ଗତି କରୁଛି, ଏଇଟା ଠିକ୍। କିନ୍ତୁ ତା ସହିତ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଦେଶ କିମ୍ବା ଆମର ରାଜ୍ୟ, ଏଠି ଭ୍ୟାରିଡ ଟାଇପ୍ର ଲୋକ ଅଛନ୍ତି, ବହୁତ ହାଇଲି ଏଜୁକେଟେଡ୍ ଲୋକ, ଇଲିଟରେଟ୍ ଲୋକ, ବିଭିନ୍ନ ଟାଇପ୍ର ଲୋକ ସବୁ ଅଛନ୍ତି। ତେଣୁ ଯଦି ଲକଡାଉନ ନ କରି ଆମେ ପୁରା ଫ୍ରି ଛାଡ଼ିଦେବା, ତାହେଲେ ଦେଖିବେ ଡିଷ୍ଟାନ୍ସିଂ କେବେ ମେଣ୍ଟେନ୍ ହେବ ନାହିଁ, ଲୋକ ମୋଟେ ମାନିବେ ନାହିଁ। ଲୋକ ନ ମାନିଲେ ହୁ ହୁ ହୋଇ ଆହୁରି ବଢ଼ି ଚାଲିବ। ଗୋଷ୍ଠୀ ସଂକ୍ରମଣ ଯଦି ନ ହୋଇଥାଏ ସେଇଟା ବି ହେଇଯିବ ଆଉ ଅବସ୍ଥା ଆହୁରି ଖରାପ ହେଇଯିବ। ତେଣୁ ଲକଡାଉନ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରୁଛନ୍ତି, ଆମର ସରକାର କରୁଛନ୍ତି, ସେମାନେ ହଟସ୍ପଟ୍ ଦେଖି ପାଞ୍ଚଟି ଜାଗାରେ କରିଛନ୍ତି, ହୋଲ୍ ଓଡ଼ିଶାକୁ କରାଯାଇ ନାହିଁ। ତେଣୁ ଲକଡାଉନଟା ଠିକରେ ଚାଲିଛି। ସଟଡାଉନ ଯେଉଁ ୱିକଲି ସଟଡାଉନ, ତାର କିଛି ଇମ୍ପାକ୍ଟ ଅଛି କି ନାହିଁ ମୁଁ କହିପାରିବି ନାହିଁ। କିନ୍ତୁ ଏ ଯେଉଁ 14 ଦିନ କରିଛନ୍ତି ସେଇଟା ବହୁତ ସ୍ୱାଗତଯୋଗ୍ୟ। ତା ସହିତ ଲୋକମାନଙ୍କୁ ଯେତେ ପ୍ରକାର ଲୋକ ନିଜେ ଯଦି ସଚେତନ ନ ହେବେ, ସରକାର ଯେତେ ଇମ୍ପୋଜ କଲେ ବି ଆମେ ଏହାର ସୁଫଳ ସମ୍ପୂର୍ଣ୍ଣ ରୂପେ ପାଇପାରିବା ନାହିଁ। ତା ସହିତ ଆମକୁ ଚିକିତ୍ସା ବି କରିବାକୁ ପଡ଼ିବ। ଯେଉଁ ରୋଗୀମାନେ ଆଡମିସନ ହେଉଛନ୍ତି, ସିରିୟସ୍ ଅଛନ୍ତି, ସେମାନଙ୍କୁ ଔଷଧ ଦେବାକୁ ପଡ଼ିବ। କରୋନାର ଯେଉଁ ପ୍ରକାର ମେଡିସିନ ବାହାରିଲାଣି, ସେଟା ଦେବାକୁ ପଡ଼ିବ। ତା ଦ୍ୱାରା ଇନଫେକ୍ସନ ଲୋଡ କମିବ ଆଉ ସଂକ୍ରମଣ ବି ଧୀରେ ଧୀରେ କମିବ।
ଓକେ, ଠିକ୍ ଅଛି। ନଜର ରହିବ ଏଇ 14 ଦିନର ଫାଇଦା ଆମକୁ କ'ଣ ମିଳୁଛି। ଡକ୍ଟର ରାୟ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଉଭୟଙ୍କୁ ଧନ୍ୟବାଦ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। କିନ୍ତୁ ବଡ଼ କଥା ହେଉଛି ଯେ ସବୁବେଳେ ଲକଡାଉନ ଏବଂ ସଟଡାଉନ କରି ଆମେ ସ୍ଥିତିର ମୁକାବିଲା କରିବା ପାଇଁ ଉଦ୍ୟମ କରିବା ନା ଠିକ୍ ତାପରେ ଆଉ କିଛି ବାଟ ରହୁଛି, ଯେଉଁ ବାଟ ସହିତ ମଧ୍ୟ ଆମକୁ ବଢ଼ିବାକୁ ଚିନ୍ତା କରିବାକୁ ପଡ଼ିବ? ଅଲଗା ରାଜ୍ୟର ଉଦାହରଣ ବା ସାଇଣ୍ଟିଫିକ୍ ଷ୍ଟଡି ବା ଅଲଗା ରାଷ୍ଟ୍ରର ମଧ୍ୟ ଉଦାହରଣକୁ ଯଦି ସାମ୍ନାକୁ ଅଣାଯିବ, ତାହେଲେ ଗୋଟେ ଭିନ୍ନ ଦିଗଟିଏ ସବୁବେଳେ ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। କିନ୍ତୁ ଲକଡାଉନ ସଟଡାଉନ ଯେ ସାମୟିକ ବା ନିହାତି ଜରୁରୀ ଆଜିର ଦିନରେ, ଇଏ ଗୋଟିଏ ବାଟ, ଆଉ ତାର ବାଟ ତାର ବିକଳ୍ପ ଦିଗଟି ମଧ୍ୟ କ'ଣ, ତା ଉପରେ ଅଧିକ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହୁଛି।